Friends, welcome to my YouTube channel. ମୁଁ ଶିବାନୀ। ଆଜି ଆପଣମାନଙ୍କୁ ଦେଖେଇବି ମୁଁ ଘର କିସ କିସ କରୁଛି। ତ ସେଦିନ ଯେଉଁ କୁଟା ଆମର ଧାନ ବୁହା ହେଲା, ତାପରେ ଆଜି ଆମ ଝାଡ଼ା ଚାଲିଛି। ତ ଆଜି ମୋ ମା ବି ସେଠି ଝାଡ଼ୁଛନ୍ତି ଆଉ ମୋ ଭାଇ ହେରିକା, ମୋ ବାପା ସମସ୍ତେ ମିଶିକିନା ଝାଡ଼ୁଛନ୍ତି। ଆଉ ମୋତେ ଏବେ କାମ କରିବା ପାଇଁ ପଡ଼ିବ, ତ ମୋତେ ଘର କାମରେ ଲଗେଇ ଦେଇଛନ୍ତି। ମୁଁ ରୋଷେଇ କରୁଛି ଆଉ ଆଜି କିସ କିସ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ମୁଁ ସେ ଦେଖିପାରୁଥିବେ, ଏଠି ଅଦା ଆଉ ରସୁଣ ମୁଁ ନେଇଛି, ଆଉ ପଟେ ଲଙ୍କା ଆଉ ଜିରା, ଏଗୁଡ଼ାକ ମୁଁ ମୋତେ ବାଟିକି ପେଷ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଆମ ଘରେ ଗ୍ରାଇଣ୍ଡର ନାହିଁ, ତେଣୁକରି ମୁଁ ଶିଳରେ ବାଟେ। ତ ମୁଁ ଏବେ ଏଠି ବାଟିବି। ମୁଁ ଏବେ ବାଟିକିନା ସବୁ ରେଡ଼ି କରିସାରି ଦେଇଛି। ଆଉ ଦେଖନ୍ତୁ, ମୁଁ କିସ କିସ ରେଡ଼ି କରିଛି। ଦେଖନ୍ତୁ, ଏପଟେ ମୁଁ ସବୁ କିଛି ରେଡ଼ି କରିସାରିଛି। ଏବେ ମୁଁ ଚୁଲିରେ ନିଆଁ ଜାଳିମି, ତାପରେ ତରକାରୀ କରିବି। ସୋ ଫ୍ରେଣ୍ଡ, ମୁଁ ଏବେ କଢ଼ାରେ ତେଲ ପକାଇ ଦେଲିଣି। ତେଲଟା ବି ଗରମ ହେଇଗଲାଣି। ଏବେ ମୁଁ ପିଆଜ ପକାଇଦେମି। ତ ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ପିଆଜ ଗୁଡ଼ାକ ଭାଜି ହେଇଗଲାଣି। ମସଲା ଛାଡ଼ିଦେବା, ଅଦା ରସୁଣ ପେଷ୍ଟ, ବାଟା ଲଙ୍କା ଆଉ ଜିରା ପେଷ୍ଟ। ଏଥିରେ ହାଲକା କିଛି ହଳଦୀ ଗୁଣ୍ଡ ଦେଇଦେବା।
କଥା ତ ମୁଁ କ୍ଲିୟର କହୁଛି ପରା। ମାମା, ଆମର ମାମା ମାନେ ଭାଉଜ ମୋର।
ତ ମୁଁ ଏବେ କଷି ସାରିଲିଣି ମାଂସ ଗୁଡ଼ାକ। ମୋ ମା ବହୁତ ସୁନ୍ଦର ରୋଷେଇ କରନ୍ତି। ତ ମୋ ମା ଆଜି କାମ କରୁଛନ୍ତି, ତେଣୁକରି ମୋତେ କରିବା ପାଇଁ କହିଲେ ଆଉ ମୁଁ କରୁଛି। ଦେଖାଯାଉ କେମିତି ହେଉଛି। ତ ଏପଟେ ଦେଖନ୍ତୁ, ଆମର ତରକାରୀ ହେଇକିନା ରେଡ଼ି ହେଇଗଲାଣି। ଟିକେ ଲୁଣ ଦେଇଦେବା। ରୋଷେଇ ସାରିଦେଲିଣି। ଏବେ ମୋତେ ମାଆଙ୍କୁ ଟିକେ ହେଲ୍ପ କରିବା ପାଇଁ ପଡ଼ିବ। ମୋ ଭାଇ ହେରିକା ବହୁତ ବେଳୁ ଝାଡ଼ୁଥିଲେ। ତ ଆମର ଇଲେକ୍ଟ୍ରିକ୍ ମେସିନ୍ ଆସିଛି ଆଉ ଧାନ ଝାଡ଼ିବା ପାଇଁ, ତ ସେମାନେ ବହୁତ ବେଳୁ ଝାଡ଼ୁଥିଲେ। ସେମାନେ ଏବେ ନାହାନ୍ତି, ଗାଧୋଇବାକୁ ପଳେଇଛନ୍ତି। ମୁଁ ଯାଉଛି ମୋ ମାଆଙ୍କୁ ଟିକେ ସାହାଯ୍ୟ କରିଦେବି। ମୋ ବାପା ବି ଅଛନ୍ତି, ମୋ ବାପା ବି ଟିକେ ବଜାରକୁ ଯିବେ, ମାର୍କେଟକୁ ଯିବେ। ତେଣୁକରି ମୁଁ ଯାଉଛି ତାଙ୍କୁ ଟିକେ ସାହାଯ୍ୟ କରିଦେବି। ଆଉ ଚାଲନ୍ତୁ ଦେଖିବା ଏମିତି କିସ କରୁଛି। ଦେଖନ୍ତୁ, ଏପଟେ ମୋ ମା ଆଉ ବାପା ଝାଡ଼ୁଛନ୍ତି ଧାନ। ମୁଁ ବି ତାଙ୍କୁ ଟିକେ ସାହାଯ୍ୟ କରିଦେମି। ଏବେ ମୋତେ ମା କହିଲେ ଧାନ ବିଡ଼ା ଗୁଡ଼ାକ ପାଖକୁ ନେଇକି ଯିବା ପାଇଁ, ତେଣୁକରି ମୁଁ ଧାନ ବିଡ଼ା ଗୁଡ଼ାକ ପାଖକୁ ନେଇକି ଯାଉଛି। ଭଲ ହେବ, ସୁବିଧା ଝାଡ଼ିବା ପାଇଁ ପାଖରେ। ତ ମୁଁ ଅଧା ଅଧା ଅଳ୍ପ ଅଳ୍ପ ବୋହି ବୋହିକିନା ନେଇକିନା ଯାଉଛି, ମୋ ମା ପାଖରେ ରଖୁଛି। ଯେହେତୁ ଆମର ଏଠି କେହି ମୋ ଭାଇ ହେରିକା ବି ନାହାନ୍ତି ଫୋନ୍ ଧରିତେ, ତେଣୁକରି ମୁଁ ଫୋନ୍ଟା ଗୋଟେ ଜାଗାରେ ରଖିଦେଇଛି। ଆପଣମାନଙ୍କୁ ଠିକ୍ସେ ଦେଖାଯାଉଥିବନି, ତ I'm so sorry.
ଦେଖନ୍ତୁ, କୁକୁଡ଼ାଟା ପାଖରେ କେମିତି ହେଉଛି। ମୋତେ ଲାଗୁଛି ଆଜି ମୋ ଫୋନ୍ଟାକୁ ପକେଇକିନା ଭାଙ୍ଗିଦେବ। ଆମର ଧାନ ଝଡ଼ା ସରିଗଲାଣି। ଏବେ ଆମେ ହାତ ଗୋଡ଼ ଧୋଇକିନା ଖାଇବା।
ସୋ ଫ୍ରେଣ୍ଡ, ମୋ ଭାଇ କଥାକୁ ଦେଖନ୍ତୁ କେମିତି ଚୁଲି ପାଖରେ ବସିଛି। ତାକୁ ବହୁତ ଥଣ୍ଡା, ସେଥିପାଇଁ ସେ ସେଠି ବସିଛି। ଆଉ କିସ ନେବୁ ନା? ଦେଖିପାରୁଥିବେ, ଆଜି ଆମର ଆଇଟମ୍ ହେଇଛି ଭାତ, ଶାଗ ଆଉ ଚିକେନ୍। ତ ମୁଁ ଗୋଟେ ଥାଳିରେ ନେଇ ଆସିଛି, ମୋ ସହିତ ଆଉ ଜଣେ ମୋ ଭଉଣୀ ବି ଖାଇବ।
ଟେଷ୍ଟି ହେଇଛି। ମୁଁ କେବେ ବି ଭଲସେ ରୋଷେଇ କରେନି, ତ ମୋ ମାଆ କରନ୍ତି। ଯେଉଁଦିନ କାମ ଥାଏ ଅଧିକ, ସେଦିନ ମୋ ମାଆ କରିପାରନ୍ତିନି, ତ ମୁଁ କରେ। ଆଜି ବହୁତ ସାରା କାମ ଥିଲା, ତେଣୁକରି ମୋ ମାଆ କରିପାରିନାହାନ୍ତି ଆଉ ମୁଁ ରୋଷେଇ କଲି। ମୋତେ ଲାଗୁଥିଲା ଭଲସେ କରିଥିବିନି, କିନ୍ତୁ
ଭଲ ହେଇଛି, ସମସ୍ତେ ଖାଇଦେଲେ, କିନ୍ତୁ କିଛି ବି କହିଲେନି।
ଆମର କାମ ବି ଅଲରେଡ଼ି ସରିଗଲାଣି। ଆଉ ଆମର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ନିହାତି ଭାବରେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପ୍ରେସ୍ ବାଲା ବେଲ୍ ଆଇକନ୍ ନିହାତି ଭାବରେ ଦବାଇ ଦେବେ। ସେଟା ଦବାଇ ଦେଲେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇକିନା ପହଞ୍ଚିବ। ତ ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।